कश्मीर से लेके केरला, गुजरात से लेकर त्रिपुरा। Come to Odisha, we'll treat you like a star, feed you chhena poda dahi bara. Oh ho ho ho. Come to Odisha, we'll treat you like a star, unless you say the bombs got rasgulla. Wanderlust के दीवाने, there are places तू ना जाने, Hirakud Deoljhari Duduma, Bhitarkanika, Debrigarh Chandaka, Tensa Satkosia Satapada. Oh ho ho, Chandrabhaga Huma, Chandipur Chilika, you will cancel your next trip to Goa. MasterChef जेते हो, we have our Odia bo, बड़ी चुरा साग भजा चाउल बरा, आरिसा पिठा मंडा काकरा, हल्दीराम बोपा हेला गांगुरा, पटियाला पेग पिया, विस्की रम का पौवा, now try some pakhala and handia. The year was 47, Indonesia sent a raven. We are trapped, come save us, आके बचा। Our Captain Odia flew सात समंदर पार, प्रेसिडेंट को एयरक्राफ्ट में रेस्क्यू किया। ओ हो हो हो, Chakhi Khuntia, Gopabandhu Das, we paid our price to free our India. ଶୁଣରେ ଭାରତବାସୀ, ଥରେ ଏଠିକି ଆସି, try tasting all flavors of Kalinga. Come to Odisha, ଆମେ ଲୋକ ଚଗଲା, we even change the likes of Ashoka. Oh ho ho ho. Come to Odisha, we'll treat you like a star, feed you chhena poda dahi bara, feed you chhena poda dahi bara, feed you chhena poda dahi bara.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁର ଉତ୍କଳ ବାଳାଶ୍ରମରୁ 13 ଜଣ ଅନ୍ତେବାସୀ ଗାୟବ। ଘଟଣାର ତଦନ୍ତ କଲେ ଉପଜିଲ୍ଲାପାଳ। ବାଳାଶ୍ରମର 3 କର୍ମଚାରୀ ନିଲମ୍ବିତ। ଛତ୍ରପୁର ଉପକାରାଗାରରୁ ଚମ୍ପଟ ମାରିଲା କଏଦୀ। ଜେଲ୍ ପଛପଟୁ ଚମ୍ପଟ ମାରିଥିବା ସନ୍ଦେହ। ଘଟଣାର ତଦନ୍ତ କଲେ ବ୍ରହ୍ମପୁର ରେଞ୍ଜର ଜେଲ୍ ବିଭାଗ ଡିଆଇଜି। ୱୁମେନ୍ ଫର ସେକ୍ୟୁଲାର ଡେମୋକ୍ରାସି ପକ୍ଷରୁ ସିଏଏ, ଏନ୍ଆରସି ଓ ଏନପିଆର ବିରୁଦ୍ଧରେ କନଭେନସନ। ସାମଗ୍ରୀର ଦରଦାମ ବୃଦ୍ଧି ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା। ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ। ରୋଗୀଙ୍କୁ ମାଗଣାରେ ଚଷମା ପ୍ରଦାନ ସହ ଅସ୍ତ୍ରୋପଚାର ପାଇଁ ପକ୍ଷରୁ ମନୋନୀତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଉତ୍କଳ ବାଳାଶ୍ରମରୁ ଗାୟବ ହୋଇଯାଇଛନ୍ତି 13 ଜଣ ଅନ୍ତେବାସୀ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ପରିସରରେ ଥିବା ଉତ୍କଳ ବାଳାଶ୍ରମରୁ ଗତକାଲି ମଧ୍ୟରାତ୍ରରେ ଅନ୍ତେବାସୀମାନେ ପାଚେରୀ ଡେଇଁ କୁଆଡ଼େ ଚାଲିଯାଇଥିବା ଜଣାପଡ଼ିଛି। ଏନେଇ ବାଳାଶ୍ରମ କର୍ତ୍ତୃପକ୍ଷ ଗୋସାଣୀ ନୂଆଗାଁ ଥାନାରେ ଏତଲା ଦେବା ପରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ତଦନ୍ତ। ତେବେ ଗାୟବ ହୋଇଯାଇଥିବା ଅନ୍ତେବାସୀମାନେ ଟ୍ରେନ୍ ଯୋଗେ ଭୁବନେଶ୍ୱର ଯାଇଥିବା ସୂଚନା ମିଳିଛି। ଘଟଣାକୁ ନେଇ ବ୍ରହ୍ମପୁର ଉପଜିଲ୍ଲାପାଳ ତଦନ୍ତ କରିବା ସହ ପୋଲିସର ଏକ ଟିମ୍ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ବାଳାଶ୍ରମରେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ନଥିବା ହେତୁ ଏଭଳି ଘଟଣା ଘଟିଥିବା ଚର୍ଚ୍ଚା ହେଉଛି। ଏଭଳି ଘଟଣାକୁ ନେଇ ବାଳାଶ୍ରମର 3 କର୍ମଚାରୀ ନିଲମ୍ବିତ ହୋଇଥିବା ସୂଚନା ମିଳିଛି।
ପଛ ଆଡ଼ୁ ଗାଡ଼ି ହୁଁ ହୁଁ ହୁଁ।
ବ୍ୟସ୍ତ ହୁଅନି, ଭିତରୁ ଯିବୁନୁ, ପିଲାଙ୍କୁ ଉଠେଇବୁନୁ।
ଆସିବା ପରବର୍ତ୍ତୀ ଖବରକୁ। ଜେଲରୁ ଚମ୍ପଟ ମାରିଲା କଏଦୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପକାରାଗାରରୁ ଜଣେ ବିଚାରାଧୀନ କଏଦୀ ଚମ୍ପଟ ମାରିଥିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଉକ୍ତ କଏଦୀର ନାମ କବିରାଜ ବେହେରା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଗତ ମଧ୍ୟରାତ୍ରରେ ସେ ଜେଲରୁ ଚମ୍ପଟ ମାରିଥିବା ଅନୁମାନ କରାଯାଉଛି। ଏକ ଦୁଷ୍କର୍ମ ମାମଲାରେ ଗତ ବର୍ଷ ଡିସେମ୍ବର 7 ତାରିଖରେ ଛତ୍ରପୁର ଥାନା ପୋଲିସ ଦ୍ୱାରା ଗିରଫ ହୋଇ କବିରାଜ ଉପକାରାଗାରରେ ବନ୍ଦୀ ଥିଲେ। ତେବେ ସେ ଜେଲରୁ କିଭଳି ଚମ୍ପଟ ମାରିଲା ତାକୁ ନେଇ ଏବେ ପ୍ରଶ୍ନ ଉଠିଥିବା ବେଳେ ଉପକାରାଗାରର କର୍ମଚାରୀମାନେ ପୋଲିସ ସହାୟତାରେ ଆରମ୍ଭ କରିଛନ୍ତି ଖୋଳତାଡ଼। ଖବର ପାଇ ବ୍ରହ୍ମପୁର ରେଞ୍ଜର ଜେଲ୍ ବିଭାଗ ଡିଆଇଜି ରଘୁନାଥ ମାଝୀ ଓ ବ୍ରହ୍ମପୁର ସିନିୟର ଜେଲ୍ ସୁପରିଟେଣ୍ଡେଣ୍ଟ AK Sinha ସମେତ ଏକ ପ୍ରତିନିଧି ଦଳ ଛତ୍ରପୁର ଉପକାରାଗାରରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଏହାସହ ଜେଲ୍ର ପରିପାର୍ଶ୍ୱ ବୁଲି ଦେଖିବା ସହ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ତେବେ ଘଟଣାର ଅନୁସନ୍ଧାନ ପରେ କଏଦୀ ଜଣକ ଉପକାରାଗାରର ପଛପଟୁ ଚମ୍ପଟ ମାରିଥିବା ସନ୍ଦେହ କରାଯାଉଛି।
ସନ୍ଧ୍ୟାରେ ଜଣେ ହାଜତ ଆସାମୀ, ଯାହାର ନାଁ କବିରାଜ ବେହେରା, ଜେଲ୍ ମଧ୍ୟରୁ ଫେରାର ହେଇଯାଇଛି। ତଦନ୍ତ ଚାଲିଛି, ଡିପାର୍ଟମେଣ୍ଟ ତରଫରୁ ତଦନ୍ତ ଚାଲିଛି। ଆଉ ଆମେ ଦେଖୁଛୁ ତାର ବିଭିନ୍ନ ପଦ କେଉଁ ଦିଗରେ ସେ ଯାଇଛି, କ'ଣ ହେଇଛି କ'ଣ ନାହିଁ, ତାକୁ ଧରିବା ପାଇଁ ଯୋଜନା ଚାଲିଛି। ସିସିଟିଭି ଯାଞ୍ଚ କରାଯାଇଥିଲା, କିନ୍ତୁ ତାର ଫୁଟେଜ୍ ଆମର 5ଟା 5:30 ପର୍ଯ୍ୟନ୍ତର ଫୁଟେଜଟା ଆଭେଲେବୁଲ୍ ହେଉଛି। ଆଉ ତାପରେ ତ ସେମାନେ ରହିଯାଇଥିଲେ ୱାର୍ଡ଼ ସେପଟେ, ତେଣୁକରି ସେପଟେ ଗୋଟେ ସୁଯୋଗ ନେଇକି ସେ ଫେରାର ହେବାରେ ସକ୍ଷମ ହେଇଯାଇଛି। ନା, ସେମିତି କିଛି ଅନ୍ୟ ସହାୟତା ନେଇନି ନିଜେ। ତଦନ୍ତ ତ ଚାଲିଛି, ତାପରେ ଆମେ ଅନ୍ୟାନ୍ୟ ଦିଗ ଦେଖୁଛୁ।
ମୁଭମେଣ୍ଟ ଫର ସେକ୍ୟୁଲାର ଡେମୋକ୍ରାସି ପକ୍ଷରୁ ସିଏଏ, ଏନ୍ଆରସି ଓ ଏନ୍ପିଆର ବିରୁଦ୍ଧରେ ଏକ କନଭେନସନ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ପ୍ରକାଶ ମହଲ ପରିସରରେ ଅନୁଷ୍ଠିତ ହୋଇଥିଲା ଏହି କନଭେନସନ। ଏହି ଅବସରରେ ବିଶିଷ୍ଟ ନାଗରିକମାନେ ଏକ ଭିତ୍ତିପତ୍ର ଉପସ୍ଥାପନା କରି ଜନଗତ ବାସ୍ତବ ସମସ୍ୟା, ଅସ୍ୱାଭାବିକ ପିଆଜ ଦର ବୃଦ୍ଧି ସମେତ ଅନ୍ୟାନ୍ୟ ସାମଗ୍ରୀର ଦର ବୃଦ୍ଧି ଓ ବିଭିନ୍ନ ସମସ୍ୟା ନେଇ ଦୃଢ଼ ନିନ୍ଦା କରିବା ସହ ବିରୋଧ କରିଥିଲେ। ଏହାସହ ବିଜେପି ସରକାର ପକ୍ଷରୁ ଲାଗୁ ହୋଇଥିବା ସିଏଏ, ଏନ୍ଆରସି ଓ ଏନ୍ପିଆର ବିରୁଦ୍ଧରେ ଦେଶରେ ଗଢ଼ି ଉଠିଥିବା ଗଣ ଆନ୍ଦୋଳନକୁ ଶୃଙ୍ଖଳିତ ଓ ସଂଗଠିତ କରିବାକୁ ଆହ୍ୱାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଏ ଗୋଟେ ମନର କଥା କହିବା, ପ୍ରଧାନମନ୍ତ୍ରୀଙ୍କର ଗୋଟେ ଏତେ ମନର ଇଏ ହୋ ରହା ଗୋଟେ ଲମ୍ବେଇ ଲମ୍ବେଇକି ଗୋଟେ ଚଲେଇଛନ୍ତି ଗୋଟେ କଣ କହୁଛି, ଯଦି ସବୁ ଠିକଠାକ ଚାଲିଛି, ଏତେ ବଳାତ୍କାର ସେମାନଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି, ସେ କଥା ଏ ଧାର୍ମିକ ତାଡ଼ନା ଭିତରେ ଆସୁଛି।
ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନ ପକ୍ଷରୁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ଶଙ୍କର ଚିକିତ୍ସାଳୟର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା ଏହି ଶିବିର। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଧାୟକ ବିକ୍ରମ ପଣ୍ଡା ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ମାଗଣାରେ ଚକ୍ଷୁ ଚିକିତ୍ସା କରାଯିବା ସହ 75 ଜଣଙ୍କୁ ମାଗଣାରେ ଚଷମା ପ୍ରଦାନ କରାଯାଇଥିଲା। ଏହାସହ 74 ଜଣଙ୍କୁ ଚକ୍ଷୁ ଅସ୍ତ୍ରୋପଚାର ପାଇଁ ମନୋନୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ଉସ୍ମାନ ବେଲା, ସଭାପତି ଡକ୍ଟର ସଇଦ ଇସ୍ମାଇଲ, ରହିମ ଖାନ, ଫୈଜ ଖାନଙ୍କ ସମେତ ମୁସଲିମ କଲଚରାଲ ଆସୋସିଏସନର ବହୁ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens Collections, ବ୍ରହ୍ମପୁର।
Good news for delicious food lovers. Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ, କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ତାଇକୋଣ୍ଡ ଆସୋସିଏସନ ପକ୍ଷରୁ ଚାଲିଥିବା ଦ୍ୱିତୀୟ ରାଜ୍ୟସ୍ତରୀୟ ଓପେନ୍ ତାଇକୋଣ୍ଡ ଚାମ୍ପିଅନସିପ୍ ଉଦଯାପିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବିସିସି ବ୍ୟାଙ୍କ ସଭାପତି ଅଲେଖ ଚୌଧୁରୀ, ପୂର୍ବତନ ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା, ଏସ୍ବିଆଇ ଡିଜିଏମ୍ ବ୍ରହ୍ମପୁର ଜୋନ୍ ସକ୍ୟାସେନା ବୈରାଗୀ, ଟେପେଷ୍ଟ ଅଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ମହାପାତ୍ର, ଭଗବାନ ଗନ୍ତାୟତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମହାପାତ୍ର ମହୋଦୟ କହୁଥିଲେ ଯେ ଆମର ଗୋଟେ ଇଣ୍ଡୋର ନାହିଁ। ଇଣ୍ଡୋର 2020 ସୁଦ୍ଧା ବ୍ରହ୍ମପୁର ଷ୍ଟାଡିୟମ ଯେଉଁଠି ଥିଲା, ତାର ସାଇଡ଼ରେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଗୋଟେ
ଛତ୍ରପୁର ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ବ୍ରହ୍ମପୁର ରେଲୱେ ଷ୍ଟେସନ ନିକଟରେ ଅତ୍ୟାଧୁନିକ ମମତା ଗେଷ୍ଟ ହାଉସ୍ର ଶୁଭାରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଇଣ୍ଡିଆନ୍ ବ୍ୟାଙ୍କର ଜୋନାଲ ମ୍ୟାନେଜର ରାଜଶେଖର, ଛତ୍ରପୁର ଅତିରିକ୍ତ ଏସ୍ପି ଠାକୁର ପାତ୍ର, ହୋଟେଲ ଆସୋସିଏସନ ସଭାପତି ଇଞ୍ଜିନିୟର ଉମାଶଙ୍କର ପାଣିଗ୍ରାହୀ, କଂଗ୍ରେସ ନଗର ସଭାପତି Pramod Jena, Indian Bank circle zonal manager Shankar Raju ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲେ ଅଲିଉଡର ଅଭିନେତ୍ରୀ ଏଲିନା ସାମନ୍ତରାୟ। ଏହି ଗେଷ୍ଟ ହାଉସ୍ରେ ଗ୍ରାହକମାନଙ୍କ ପାଇଁ 999 ଟଙ୍କାରେ AC deluxe room, free WiFi, lift, 24 ଘଣ୍ଟିଆ ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା, ସିସିଟିଭି, ସିକ୍ୟୁରିଟି ବ୍ୟବସ୍ଥା ଭଳି ବିଭିନ୍ନ ସୁବିଧା ରହିଥିବା ଗେଷ୍ଟ ହାଉସ୍ର ମାଲିକ ଜିତେନ୍ଦ୍ର ସାହୁ ଓ ମମତା ସାହୁ ସୂଚନା ଦେଇଛନ୍ତି।
ମଚ୍। ଆଉ କିଛି ଦିନରେ ଏଇ 14 ଜାନୁଆରୀରେ ମୋର ଓଡ଼ିଆ ଇଣ୍ଡଷ୍ଟ୍ରିରେ 5 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି ଆଣ୍ଡ ସେଇଟା କେବଳ ହେଇପାରିଛି ଆପଣମାନଙ୍କ ଭଲ ପାଇବା ପାଇଁ। So thank you so much, Brahmapur. I love you, keep loving me. ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ ଆଣ୍ଡ ମୁଁ ଚେଷ୍ଟା କରିବି ଯେ ସବୁବେଳେ ଭଲ ଭଲ ଫିଲ୍ମସ୍ କରିବି ଆଣ୍ଡ ରିଲିଜ୍ କରିବି ଆଣ୍ଡ
यार तुम तालियां क्यों नहीं बजा रहे हो? चलो चलो, जल्दी जल्दी ताली बजा दो, गाना सुनेंगे, मौज करेंगे। यहाँ पर बहुत सारे लोग हैं, लेकिन तालियों की आवाज बिल्कुल सुनाई नहीं दे रही। बजा ताली, बजा ताली। Thank you, बहुत बहुत शुक्रिया आप लोगों का। और किसकी आवाज सुनना चाहेंगे?
ଶେଷରେ ହେଡଲାଇନ୍ସ ପୁଣି ଥରେ। ବ୍ରହ୍ମପୁର ଉତ୍କଳ ବାଳାଶ୍ରମରୁ 13 ଜଣ ଅନ୍ତେବାସୀ ଗାୟବ। ଘଟଣାର ତଦନ୍ତ କଲେ ଉପଜିଲ୍ଲାପାଳ। ବାଳାଶ୍ରମର 3 କର୍ମଚାରୀ ନିଲମ୍ବିତ। ଛତ୍ରପୁର ଉପକାରାଗାରରୁ ଚମ୍ପଟ ମାରିଲା କଏଦୀ। ଜେଲ୍ ପଛପଟୁ ଚମ୍ପଟ ମାରିଥିବା ସନ୍ଦେହ। ଘଟଣାର ତଦନ୍ତ କଲେ ବ୍ରହ୍ମପୁର ରେଞ୍ଜର ଜେଲ୍ ବିଭାଗ ଡିଆଇଜି। ମୁଭମେଣ୍ଟ ଫର ସେକ୍ୟୁଲାର ଡେମୋକ୍ରାସି ପକ୍ଷରୁ ସିଏଏ, ଏନ୍ଆରସି ଓ ଏନପିଆର ବିରୁଦ୍ଧରେ କନଭେନସନ। ସାମଗ୍ରୀର ଦରଦାମ ବୃଦ୍ଧି ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା। ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ। ରୋଗୀଙ୍କୁ ମାଗଣାରେ ଚଷମା ପ୍ରଦାନ ସହ ଅସ୍ତ୍ରୋପଚାର ପାଇଁ ଆସୋସିଏସନ ପକ୍ଷରୁ ମନୋନୀତ।